ଉପରକେ ଯାଏସି ବୋଇଲେ ନା।
ନା କାମ, ନା କାମ, ନା କାମ, କିଛି ନାଇଁ, ଯେନ୍ଟା ହେଇଯାଇছে।
ଆମେ ନାଇଁ ଜାନି, ମୋର୍ ବାପା କେତେବେଲେ ଏନ୍ତା ହେଲେ ଯେ।
ମୁଇଁ ଅଶ୍ବିନୀ ଦାସ, ତାଲମେଣ୍ଡା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆଜି ଆମର୍ ସହରାଟିକରାରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଯାଇଛି। ଆମର୍ ପଞ୍ଚାୟତରେ ସେ ଅଛନ୍, ତାଙ୍କର୍ ନାଁ ହଉଛେ ମଙ୍ଗନିଆ ସେଠ। ସେ ଗୋଟେ ସିମେଣ୍ଟ ଫିମେଣ୍ଟ ବିଜନେସ୍ କରୁଥିଲେ। କାଲି କିଏ ଜଣେ ତାହାକେ ମାରି ନେଇଛେ, ତା ତଣ୍ଟିରେ ଗୋଟେ ଦାଗ ଅଛେ। ଆମେ ଗ୍ରାମବାସୀ ସକାଳୁ ଖବର ଫୋନ୍ କଲେ ତାଙ୍କର ଘର ଲୋକେ, ମୁଁ ଆସିଥିଲି ସରପଞ୍ଚ ପ୍ରତିନିଧି ହିସାବରେ। ମୁଇଁ ଦେଖିଲି ତାର ତଣ୍ଟିରେ ଗୋଟେ ଦାଗ ଅଛେ ଯେ ତାହାକେ ମୋତେ ଟିକେ ଲାଗଲା ଯେ ହତ୍ୟା ବାଗିର ଟିକେ ଲାଗଲା, କିଏ ଗୋଟେ କିଏ ମାରି ନେଇଛେ ବାଗିର ଲାଗଲା। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି। ପୋଲିସ ଆସିଲେନ ଆର୍ ତାର ତଦନ୍ତ ଆରମ୍ଭ କଲେନ।
କାଣା ଦାବି କରୁଛନ୍ ଗ୍ରାମ?
ଦାବି ଗ୍ରାମବାସୀ ପ୍ରକୃତରେ ଯଦି ସେଟା ମର୍ଡ଼ର ବେଲେ ସେ ତାର ଉପଯୁକ୍ତ ନ୍ୟାୟ ଲାଗି ସେ ତାଙ୍କର ଘରର ଲୋକେ କହୁଛନ୍।
କେନ୍ତା ବ୍ୟକ୍ତି ଥିଲେ?
ସେ ଏକଦମ ବଢ଼ିଆ ଲୋକଟେ ଥିଲେ, ସମସ୍ତଙ୍କର ସାଙ୍ଗେ ମିକ୍ସିଂ ନେଚରର ଥିଲେ, ସମସ୍ତଙ୍କୁ ସମ୍ମାନ ଦେଇକିରି କଥା କହୁଥିଲେ। ତାରି ପରେ ଏନ୍ତା ହେବା ବୋଲିକିରି କେହି ବି ଆମେ ଗ୍ରାମବାସୀ ବି କେହି ନାଇଁ ଭାବିଥାଇ।
ଆର୍ ଆଜି ତାହାକେ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଯିଏ ବି ଦୋଷୀ ହଉ, ଆପଣମାନେ ତାହାକେ ଦଣ୍ଡ ଦଉନ୍, ହେତ୍କି ଆମର ଆବେଦନ। ଆସିକରି ଦେଖିଲା ବେଲକେ ଉପରେ ଛତ ଉପରେ ସେମାନେ ପଡ଼ିଛନ୍ ମରିକରି।
କାହାକେ ଆପଣ ସନ୍ଦେହ କରୁଛନ୍?
ଆମେ ଆର୍ କାହାକେ ସନ୍ଦେହ କର୍ମୁ ଆଜ୍ଞା? ଆମେ କାଣା ଜାନୁ ଇନେ? ହଁ, ଦାଗ ତ ଦେଖଲା ଆଜ୍ଞା, ବ୍ୟାଙ୍କ ସେ ଆଜ୍ଞା ପୁଲିସ ଆଜ୍ଞା କହିଲେ, ମୁଇଁ ଅଡ଼େଇ ଦେଲି ଯେତେବେଲେ କାହିଁ ଛୁଉଁଛନ୍ ବୋଇଲେ ତାକର୍ ବ୍ୟାଙ୍କରେ ପୁରା ଇ ସାଇଡ଼୍ରୁ ଇ ସାଇଡ଼୍ ତକ୍ ପୁରା ଦାଗ ଅଛି, ଜାଣକି ଦବା ହେଇଛି କାଣା ଗୋଟେ ଜିନିଷଟେ। ରାତି ଶୋଇଲେ, କଥାବାର୍ତ୍ତା ହେଇକରି ଗଲେ ଶୋଇଲେ। ତାପରେ ସକାଳୁ ଦେଖିଲା ବେଲେ ସେମାନେ ସେମିତି କରି ପଡ଼ିଛନ୍। ତାପରେ ଆମକୁ ଫୋନ୍ କଲେ, ଆମେ ଆସିଛୁଁ, ଆମେ ଯେନ୍ଟା ଦେଖିଲୁ ସେମାନେ ପଡ଼ିଛନ୍ ମରିକରି।
ଦାବି କାଣା ରହୁଛି?
ଆମର୍ ଦାବି ବୋଲେ ଦୋଷୀ ଦଣ୍ଡ ପାଉ ଆଜ୍ଞା, ଆମେ କାଣା କର୍ମୁ ଆରୁ?
ଏଟା କାଣା?
କାଣା ସକାଳୁ କାଣା ଦେଖିଲ?
ସକାଳୁ ଏଟା ତ ଗଲି ବେଲକେ ଶୋଇଥିଲେ, ଶୋଇଛନ୍ ବେଲେ ଗୁଡ଼ ଯୁଡ଼ାକର ତଲେ ପଡ଼ିଯାଇଛେ। ମୁଇଁ କେନ୍ତା ପଡ଼ିଛନ୍ ବୋଇଲି ଆର୍ ମୋର୍ ଝିକେ ଡାକି ଗଲି। ଉଠାଲୁ ବେଲକେ ତ ଡାଙ୍ଗ ହେଇଯାଇଛନ୍ ଆର୍ କାଣା।
କେଁ ଥିଲେ ଏଇ ଝଗଡ଼ାଟା ହେଇଛି?
କାଁ ଥିଲେ ହେଇଛେ ଯେ ମୁଇଁ କାହିଁ ଜାନିଛେଁ? ହେଟା ଥାନା ବାଲାକୁ ପଚରାବୁ, ହେ ଥାନା ବାଲେ କହିବେ ହେଟା କାଁ ଥିଲେ ଝାମଲା ହେଇଛେ, ପାତି ହେଇଛେ, କାଁ ଥିଲେ ଛାଡ଼ିଛନ୍, କାଁ ଥିଲେ ମର୍ଡ଼ର ହେଇଛେ। ହେ ଥାନା ବାଲେ ଜାନବେ, ଆମେ ନି ଜାନେ, ମୁଇଁ ନି ଜାନେ। ଦୁଇ ମାଝି ମୁନୁ ଯଦି ଆମର ଜୀବନ ରକ୍ଷାକେ ଗଲୁ ତାମାନେ ଛାଡ଼ିଦେଲେ କାଣା? ଥାନା ବାଲା ତ ଦାୟୀ ନୁହେଁ, ସେ କିଏ ଅଲଗା ଦିଏ ଦେଇ ଥାନା ବାଲେ ଦାୟୀ ହେଇଛନ୍ ଏଥି ହେଲା।
ଘରେ ତମେ ଘରେ ଥିଲ?
ଆମେ ଘରେ ଶୋଇଛୁଁ, ଆମେ ଜାଣିଛୁଁ କାଁ?
ଦୁଇ ମା ଝି ଘରେ ଥିଲ?
ହଁ, ମୁଇଁ ସକାଳୁ କାଇଁ ଦେଖି ଯାଇଛେ ଖାଲି।
ସେ କାଇଁ ଗଲା?
କାଇଁ ଗଲା ଯେ ହେଟା କାଇଁ ଜାନବୁ?
କିଏ ମାରିଛି ବୋଲି କହୁଛ?
କିଏ ମାରିছে ଯେ ହେଟା କାଇଁ ଜାନବୁ? ଆମେ କାଇଁ ଜାନବୁ କିଏ ମାରିଛି ଯେ? ନାଇଁ କେ ଟଣ୍ଟି ତ ଏନ୍ତା ଦାଗ ନାଇଁ ପଡ଼ି ଟଣ୍ଟି ନେ କହ ତ, ହେ ଦାଗ କାଇଁ ଯିବା ଯିଏ ମାଇଲା ବି ନାଇଁ କେ?
ସକାଳ 6:30 ଉପରକେ ଯାଇଥିଲ।